ଚୀନ୍ ନାଗରିକଙ୍କୁ ପର୍ଯ୍ୟଟନ ଭିସା ଲାଗି ଅନୁମତି ଦେଲା ଭାରତ। ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ ମାଧ୍ୟମରେ ଏହି ସୁବିଧା ତୁରନ୍ତ ପୁନଃସ୍ଥାପିତ କରାଯାଇଛି। ପ୍ରାୟ 4 ବର୍ଷ ପରେ ଆସିଥିବା ଏହି ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ଗତିରୋଧ ପରେ ଏପ୍ରିଲ ମେ 2020ରେ ଚୀନ୍ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ସେବା ସ୍ଥଗିତ କରାଯାଇଥିଲା। ଗଲୱାନ ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏହି ଲଢ଼େଇରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ସରକାରୀ ସୂତ୍ର ଅନୁସାରେ, ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସଗୁଡ଼ିକରେ ଚୀନ୍ ପାସପୋର୍ଟ ଧାରକଙ୍କ ପାଇଁ ପର୍ଯ୍ୟଟନ ଭିସା ଆବେଦନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇନଥିଲା। ସିଧାସଳଖ ବିମାନ ଚଳାଚଳ ପୁନଃସ୍ଥାପିତ ହୋଇଛି। ଭାରତ ଏବଂ ଚୀନ୍ ମଧ୍ୟରେ ସିଧାସଳଖ ବାଣିଜ୍ୟିକ ବିମାନ ଚଳାଚଳ ଅକ୍ଟୋବର 2024ରୁ ପୁନଃସ୍ଥାପିତ ହୋଇଛି। ଏହା 2020ରୁ ବନ୍ଦ ଥିଲା। କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଯାତ୍ରୀମାନଙ୍କ ପାଇଁ ଭିସା ପ୍ରକ୍ରିୟାକୁ ସରଳ କରାଯାଇଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର 75 ବର୍ଷ ପୂରଣ ଅବସରରେ ସମାରୋହ ଆୟୋଜନ କରାଯାଇଥିଲା। ଜୁଲାଇ 2024ରେ ଭାରତ ବେଜିଂ, ସାଂଘାଇ, ଗୁଆଙ୍ଗଝୁ ଏବଂ ହଂକଂରେ ଥିବା ଏହାର ମିଶନ ମାଧ୍ୟମରେ ପର୍ଯ୍ୟଟନ ଭିସା ପ୍ରଦାନ କରିବା ଆରମ୍ଭ କରିଥିଲା। ଏହାକୁ ବର୍ତ୍ତମାନ ବିଶ୍ୱସ୍ତରରେ ବିସ୍ତାର କରାଯାଉଛି। ଉଚ୍ଚସ୍ତରୀୟ ଆଲୋଚନା ପରେ ସମ୍ପର୍କରେ ଉନ୍ନତି ଆସିଛି। ଅକ୍ଟୋବର 2024ରେ ଦୁଇ ଦେଶ ଏଲ୍ଏସିର ଆଗଧାଡ଼ିରୁ ସୈନିକମାନଙ୍କୁ ହଟାଇବା ପାଇଁ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ରୁଷର କାଜାନରେ ଏହି ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସୀମା ବିବାଦ ସମେତ ଅନ୍ୟାନ୍ୟ ଅମୀମାଂସିତ ପ୍ରସଙ୍ଗ ଉପରେ ପ୍ରଗତି ପାଇଁ ଏକ ପଥ ପ୍ରସ୍ତୁତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।